ରାଜସ୍ଥାନରେ ସମୟ କେମିତି ଚାଲିଛି ଦେଖନ୍ତୁ। ଗୋଟିଏ ଇ-ମେଲ୍ ଜୟପୁର ଗ୍ରେଟର ନଗର ନିଗମ ମେୟର ନିର୍ବାଚନ ରୋକିଦେଇଛି। ଗୁରୁବାର ଅପରାହ୍ନରେ ମେୟର ନିର୍ବାଚନ ପାଇଁ ଉଭୟ ବିଜେପି ଓ କଂଗ୍ରେସ କାଉନସିଲର ଭୋଟ ଦେଇସାରିଥିଲେ। ଭୋଟ ଗଣତି ମଧ୍ୟ ଚାଲିଥିଲା। ଅଧଘଣ୍ଟା ପରେ ନୂଆ ମେୟର ନିର୍ବାଚିତ ହୋଇଥାନ୍ତେ। ହେଲେ ଗୋଟିଏ ଇ-ମେଲ୍ ଆସିଲା, ଭୋଟ ଗଣତି ବନ୍ଦ ହେଲା, ମତଦାନ ବାକ୍ସକୁ ପୁଣି ସିଲ୍ କରିଦିଆଗଲା। ଡକ୍ଟର ସୌମ୍ୟା ଗୁଜରଙ୍କ ମେୟର ପଦ କାଏମ ରହିଲା। ତେବେ ପୁରା ଘଟଣା କିଛି ଏମିତି ଥିଲା। ଦୁର୍ନୀତି ଅଭିଯୋଗରେ ଗଲା ସେପ୍ଟେମ୍ବର 27ରେ ରାଜସ୍ଥାନ କଂଗ୍ରେସ ସରକାର ମେୟର ପଦରୁ ସୌମ୍ୟା ଗୁଜରଙ୍କୁ ବରଖାସ୍ତ କରିଦେଇଥିଲେ, ଯାହାକୁ ନେଇ ମେୟର ନିର୍ବାଚନ ହେଉଥିଲା। ସେପଟେ ସୌମ୍ୟା ରାଜସ୍ଥାନ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ରାଜସ୍ଥାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କରି ନିର୍ବାଚନ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ଆଉ ନିର୍ବାଚନ ଆୟୋଗ ଇ-ମେଲ୍ ଯୋଗେ ନିର୍ବାଚନ ବାତିଲ କରିବାକୁ ନିର୍ଦ୍ଦେଶ ଦେବା ପରେ ନିର୍ବାଚନ ବାତିଲ ହୋଇଛି।